ରେଳକୌଶଳ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ରେଳବାଇ ପକ୍ଷରୁ ଆଜିର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଭେଟି। ଦକ୍ଷତା ବିକାଶ ପାଇଁ ରେଳବାଇ ପ୍ରଶିକ୍ଷଣ ଦେବ। ଆସନ୍ତା 3 ବର୍ଷରେ ଚାରିଟି ଟ୍ରେଡ୍ରେ ଇଲେକ୍ଟ୍ରିସିଆନ୍, ୱେଲ୍ଡର, ମେକାନିକ୍, ଫିଟର ବିଭାଗରେ 50,000 ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେବ ରେଳବାଇ। ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଧୀନରେ ରେଳ କୌଶଳ ବିକାଶ ଯୋଜନା କାମ କରିବ।
ईस्ट कोस्ट रेलवे में भी हम लोगों ने 4 सेंटर में ये योजना चलाई है और जैसा कि आपने प्रोग्राम में देखा, वो इसमें उन ट्रेड्स पर ट्रेनिंग दी जाएगी जिनकी बाज़ार में, मार्केट में बहुत डिमांड है। जैसा हमने लास्ट टाइम जब फनी जैसा साइक्लोन आया तब देखा कि हम लोगों को इलेक्ट्रीशियन, बिजली की सप्लाई।